ଅଲିମ୍ପିକ୍ସରେ ଇତିହାସ। ବିଶ୍ୱ କ୍ରୀଡ଼ା ମହାକୁମ୍ଭରେ ଇତିହାସ ରଚିଛି ଭାରତୀୟ ମହିଳା ହକି ଦଳ। ପ୍ରଥମ ଥର ଅଲିମ୍ପିକ୍ସର ସେମିଫାଇନାଲରେ ପ୍ରବେଶ କରିଛନ୍ତି ଇଣ୍ଡିଆର ଲେଡି ବ୍ରିଗେଡ୍। ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ଆଜି ଭାରତୀୟ ହକି ଟିମ୍ ଦମଦାର ଖେଳ ପ୍ରଦର୍ଶନ କରିଛି। ଭାରତର ୱିମେନ୍ସ ହକି ଟିମ୍ 1-0 ଗୋଲରେ କଙ୍ଗାରୁ ଟିମ୍କୁ ପରାସ୍ତ କରିଛି। ଭାରତ ପକ୍ଷରୁ ସ୍କୋର ହୋଇଥିବା ମ୍ୟାଚ୍ର ଏକମାତ୍ର ଗୋଲ୍ ଦେଇଥିଲେ ଗୁରଜିତ ସିଂ। ଏହା ସହିତ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକଠାରୁ ଭାରତୀୟ ମହିଳା ଦଳ ଆଉ ମାତ୍ର ଦୁଇ ପାଦ ଦୂରରେ ରହିଛି। ସେପଟେ ଭାରତୀୟ ଟିମ୍ର ଏହି ଗୌରବମୟ ସଫଳତାରେ ଉଲ୍ଲସିତ ହୋଇଛନ୍ତି ଦୀପଗ୍ରେସଙ୍କ ପରିବାର। ଦୀପଗ୍ରେସଙ୍କ ଗାଁ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ଲୁଲକିଡିହିରେ ଖେଳିଯାଇଛି ଖୁସି। ଜିଲ୍ଲାବାସୀଙ୍କ ପକ୍ଷରୁ ଜିଲ୍ଲାପାଳ ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍କୁ ଦେଇଛନ୍ତି ଶୁଭେଚ୍ଛା।
मैं बहुत खुश हूँ। हमारे गांव वाले सब खुशी खुशी हो रहे हैं, क्योंकि अभी मेरी बेटी सेमीफाइनल में जीत के अब फाइनल में जीत के आएंगे, गोल्ड मेडल ला के आएंगे।
पूर्ण विश्वास है।
पूर्ण विश्वास है।
ଆମେ ଏବେ ତ ଖେଲୁଛେ, ସେ ହିସାବରେ ଆମେ ସବେ ଖୁସ ଅଛୁ। ଆହୁରି 41 ବର୍ଷରେ ମାନେ କି ସେମିଫାଇନାଲ ଆମ ଏରିଆ ଟିମ୍ରେ ଏବେ ଉତରିছে, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆହୁରି ଏମିତି ଖେଳିକି ଫାଇନାଲ ପହଞ୍ଚିକି ଆମକୁ ସେମାନେ ନିଜ ଗୋଲ୍ଡ ମେଡାଲ ନେଇକି ଆସିବେ।